ହେଇଛି ମାମୁଁ?
ମୁଁ ବହୁତ ଖୁସି।
କଣ ପାଇଁ?
ମୁଁ ବହୁତ ଖୁସି।
ମାମୁଁ, ସେ ଖୁସିର କାରଣଟା କଣ କୁହ?
ए नहीं कहूंगा, ए नहीं कहूंगा।
ମମି, ପଚାର।
नहीं, नहीं कहूंगा।
କଣ ହେଇଛି ଭାଇ, କହିଦଉନ।
ଡାକ୍ତର ଖବର ପଠେଇଛି, ତାକୁ ବାହା ହବାକୁ ରାଜି। ଏମିତିକି ତାରିଖ ମଧ୍ୟ ଠିକ କରିକି ଖବର ପଠେଇଛି।
କଣ କହିଲ ଭାଇ? ଅମର ତାରିଖ ଠିକ କରିଛି?
କିରେ, କରିବନି କେମିତି? ତ ଭାଇ ଯୋଉ କାମରେ ହାତ ଦେଇଛି ସେ କାମ କଣ କେବେ ଫେଲ ହେଇଛି? ସେ ଯୋଉ ଡେଟ୍ ଫିକ୍ସ କରିଛି, ଆମେ ସେଇ ଡେଟ୍ରେ ବାହାଘର କାମ ସାରିବା। ଏ ମା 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 ମାଲ ମାଲ, ତ ବାହାଘର ପାଇଁ ଏ ସହରର ସବୁଠୁ ବଡ ମଣ୍ଡପ ବୁକ୍ କରିଛି, ସବୁ ଭିଆଇପିଙ୍କି ଡକେଇଛି। ତ ବାହାଘରକୁ ଏମିତି ଧୁମଧାମରେ କରିବି, ଏମିତି ବାହାଘର ଏ ସହରରେ ଆଗରୁ କେବେ ହେଇନଥିବ। ଏ ମା ମାଲ ମାଲ ମା, ତ ବାହାଘର ଦିନ ତ ମାମୁଁ ତ ମାମା ଡ୍ୟାନ୍ସ करेगा, ଡ୍ୟାନ୍ସ करेगा, ନାଚୁଙ୍ଗା ନାଚୁଙ୍ଗା, ଚକଚକା ଭଉରୀ ମାମୁଁ ଘର ଚଉରି।
ଓ, ବନ୍ଦ କର ମାମୁଁ, ବନ୍ଦ କର। ଏ ସ୍ୱପ୍ନ ପୁରା ହେଲା ପରି ମତେ ଲାଗୁନି।
ହେଲେ କାହିଁକି ତୋ କଥା କହୁଛୁ? ସେ ଡକ୍ଟର ପାରା ନିଜେ ଖବର ପଠେଇଛି।
ସେଇଥିପାଇଁ ତ ମତେ ବେଶୀ ସନ୍ଦେହ ଲାଗୁଛି। ସେ ଡାକ୍ତର ବାହାଘର ପାଇଁ ରାଜି ହେଲା କେମିତି? ଆଉ କିଏ ବା ତାକୁ ରାଜି କରେଇଲା? ଆଉ କାହିଁକି ବା ସେ ରାଜି ହେଲା?
ସେଇ ଝିଅ ତାକୁ ରାଜି କରେଇଛି।
କିନ୍ତୁ କାହିଁକି ମାମୁଁ, କାହିଁକି? କୋଉ ପ୍ରେମିକା କଣ ତା ପ୍ରେମିକକୁ ଆଉ କାହାକୁ ଦେଇପାରେ?
ସାଇନା।
ସବୁ ସେଇ ଝିଅର ଚକ୍ରାନ୍ତ। ସିଏ ଆମକୁ ଠକିଛି, ଇଥନେସିଆ ନେଇନି ସିଏ। ସେ ଡାକ୍ତରକୁ ସବୁ କଥା କହିଦେଇଛି, ଆଉ ଦୁହେଁ ମିଶି ଆମ ଆଗରେ ଅଭିନୟ କରୁଛନ୍ତି। ସେ ଭଲ ଭାବରେ ଜାଣିଛି, ବାହା ମଣ୍ଡପକୁ ଡକ୍ଟର ନ ଆସିଲେ ମୁଁ ସହିପାରିବିନି, ଆତ୍ମହତ୍ୟା କରିଦେବି। ସେଇଥିପାଇଁ ତାରିଖ ଠିକ କରି ପଠେଇଛି। ହେଲେ ମୁଁ ଭଲ ଭାବରେ ଜାଣିଛି ମାମୁଁ, ବାହା ମଣ୍ଡପକୁ ସେ ଡକ୍ଟର କେବେ ବି ଆସିବନି।
ମାଲ ମା ମା ମାଲ, ହଁ, ତୁ ତୁଛାଟାରେ ତାପରେ ବିରକ୍ତ ହଉଛୁ। କିଲେ ତାକୁ ୟୁଥନେସିଆ ଦେବାରେ ମୁଁ ବା ନିଜେ ଦେଖିଛି।
ତମେ ଭୁଲ ଦେଖିଛ, ଭୁଲ ଦେଖିଛ ତମେ। ସେ ଝିଅ ସତନକୁ ବାହା ହେଇଯିବା ପରେ ସବୁତକ ଟଙ୍କା ନେଇ ଏଠୁ ଫେରାର ହେଇଯିବ।
ଆରେ ନାଇଁ ରେ ସାଇନା, ତୁ ଭୁଲ ବୁଝୁଛୁ। ସେ ଏଠୁ ଯିବାକୁ ଚାହିଁଲେ ବି ଯାଇପାରିବନି।
କାହିଁକି ଯାଇପାରିବନି? ଚାଲିଗଲେ କଣ କରିବ ତମେ ତାର?
କେମିତି ସେ ଯିବ? ତା ଡାଡି ପରା।
ରହିଯା ବାସନ୍ତୀ ବରଷା ରାତି। ହେଇ ପ୍ରଭା, ହେଲେ ଛୋଟ ଥିଲୁ, ବଡ ହେଲୁ, ବାହାସାହା ହେଇକି ଘର ସଂସାର କଲୁ, ଝିଅର ମା ହେଲୁ, ଏ ବୁଦ୍ଧି କେମିତି ହଉନି? କାହିଁକି ମତେ ଦହଗଞ୍ଜ କରି ମାରୁଛୁ ଲୋ? କାହିଁକି ମତେ ଦହଗଞ୍ଜ କରି ମାରୁଛୁ ଲୋ ପ୍ରଭା?
ମାମୁଁ, ମୁଁ କଣ କହୁଥିଲି କି
ଏ ମା, ଏ ସେ ଝିଅକୁ ରାଜି କରେଇଲା କି ତୋ ମାମୁଟି? ଡାକ୍ତର ପର୍ଯ୍ୟନ୍ତ ବାହାଘର ହବା କଥା ନେଲା କି ତୋ ମାମୁଟି? ଆଉ ଯଦି ବାହାଘର ଦିନ ଡାକ୍ତରଟା ନ ଆସିବ, ତ ମାମୁଁ ପୁଣି ତୋ ପାଇଁ ଲୁଚକାଳି ଖେଳ ଖେଳିବନି?
ନାଇଁ ମାମୁଁ।
ତୁ କାହିଁକି ଚିନ୍ତା କରୁଛୁ?
ତମ କଥାକୁ ମୁଁ ଜମା ବିଶ୍ୱାସ କରିପାରୁନି, ମୁଁ ନିଜକୁ ବୁଝେଇ ପାରୁନି। ପ୍ରତିଟି ମୁହୂର୍ତ୍ତରେ ସେ ଝିଅ ଉପରେ ମୋର ସନ୍ଦେହ ଲାଗୁଛି। ମୁଁ ସତ କହୁଛି ମାମୁଁ, ମୋ ବାହାଘର ଦିନ ଯଦି ସାମାନ୍ୟତମ ବ୍ୟତିକ୍ରମ ଘଟିବ, ତାହେଲେ କେହି ମତେ ଆଉ ପାଇବନି। ସବୁଦିନ ପାଇଁ ମୁଁ ହଜିଯିବି।
ସାଇନା।
ମୋ ନାଁ ସାଇନା ସାମନ୍ତରାୟ, ପ୍ରଭା ପଞ୍ଜାର ଝିଅ, 56 ପଞ୍ଜାର ଭାଣିଜୀ। ମୁଁ ଯାହା କହେ ଠିକ ସେଇଆ କରେ।
ମିଷ୍ଟର।